ଭିନ୍ନକ୍ଷମ ଦିବସରେ ଭିନ୍ନକ୍ଷମଙ୍କୁ ଅସମ୍ମାନ, ମଣିଷ ପଣିଆ ଭୁଲିଗଲେ ସରକାରୀ ବାବୁ। ଯେଉଁଠି ମାଳ ମାଳ ବୁଲା କୁକୁର ଓ ଷଣ୍ଢ, ସେଇଠି ଏ ଭିନ୍ନକ୍ଷମ ପିଲା। ଦେଖିଲେ ଦେହ ସହିବନି। କେମିତି ନିଷ୍ଠୁର ହେଲେ ଦାୟିତ୍ୱରେ ଥିବା କର୍ମଚାରୀ। ସଭା ସମିତିରେ ଭାଷଣବାଜି ଚାଲିଲା, ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲା, ହେଲେ ଭିନ୍ନକ୍ଷମମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ପରସିଲେ ଖାଦ୍ୟ। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହୋଇଛି। ହେଲେ ଏହି ଉତ୍ସବରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଯେଉଁମାନଙ୍କ ପାଇଁ ଏ ଦିବସ ପାଳନ ହେଉଛି, ସେ ଭିନ୍ନକ୍ଷମମାନଙ୍କୁ ଅସମ୍ମାନର ବିକଳ ଚିତ୍ର ସାମ୍ନାକୁ ଆସିଛି। ଯେଉଁଠି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ସେଇଠି ବୁଲା ଷଣ୍ଢ ଓ ମାଳ ମାଳ ବୁଲା କୁକୁର ଖାଉଛନ୍ତି। ନା କେହି ସହାୟକ, ନା କେହି ଅଭିଭାବକ। ଏହି ଦୃଶ୍ୟ ପ୍ରମାଣ କରୁଛି କାର୍ଯ୍ୟକ୍ରମ କେତେ ସଫଳ ହୋଇଛି। ଏପଟେ ଅଭିଭାବକଙ୍କ ଉପରେ ଦୋଷ ଲଦି ଦେଇ ଖସି ଯାଉଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କହିଲେ, ଆମର କିଛି ଭୁଲ ନାହିଁ। ଏହି ଭିଜୁଆଲକୁ ଥରେ ଭଲରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଓ ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଏସବୁ ଦେଖିଲା ପରେ ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି କି ନିରୀହ ଭିନ୍ନକ୍ଷମଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତା ଦେଖିବା ବାକି ରହିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।